ମିସାଇଲ ମାରିବ ଇସ୍ରାଏଲ ଲେଜର। ନ୍ୟୁଜ୍ କର୍ଣ୍ଣର ପରବର୍ତ୍ତୀ ପ୍ରସଙ୍ଗ। ଯୁଦ୍ଧର ନୂଆ ଏରା ବା ନୂଆ ଯୁଗ ଆରମ୍ଭ ବୋଲି କୁହାଯାଉଛି। ଇସ୍ରାଏଲ ବ୍ୟବହାର କରିବାକୁ ଯାଉଛି ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ଲେଜରର ଆଇରନ୍ ବିମ୍। ଆଲୋକର ବେଗଠୁ ଅଧିକ ବେଗରେ ଏହା ଗତିଶୀଳ। ଶହ ଶହ କିଲୋମିଟର ଯାଏ ହମଲା କରିବାରେ ମାହିର ବା ହମଲାକୁ ପ୍ରତିହତ କରିବାରେ ମାହିର। ଛୋଟରୁ ଛୋଟ ଜିନିଷକୁ ମଧ୍ୟ ଏହା ମାନେ କ୍ଷତି ପହଞ୍ଚାଇବା ପାଇଁ କେମିତି ଅଟକେଇ ପାରିବ, ସେ ତାର ସେଇ କ୍ଷମତା ରହିଛି। ଆଇରନ୍ ବିମ୍ର ନିର୍ମାଣରେ ଉଚ୍ଚ ଶକ୍ତି ସମ୍ପନ୍ନ ଲେଜରକୁ ବ୍ୟବହାର କରାଯାଇଛି। ଛୋଟଠୁ ଛୋଟ ପ୍ରୋଜେକ୍ଟାଇଲକୁ ମାରି ଖସାଇବାରେ ଏହା ବେଶ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି, ଯାହାକୁ ଗୋଟିଏ ବର୍ଷ ମଧ୍ୟରେ ଇସ୍ରାଏଲ ଅପରେଟ୍ କରିପାରେ। ଲେଜର ପ୍ରଣାଳୀ ଦେଶର ଆଇରନ୍ ଡୋମ୍ ଏମିତିକି ଅନ୍ୟାନ୍ୟ ରକ୍ଷା ମନ୍ତ୍ରାଳୟର ସମକକ୍ଷ ହେବ, ଯାହା ଯୁଦ୍ଧର ଏକ ନୂଆ ଯୁଗର ପ୍ରାରମ୍ଭ କରିବ ବୋଲି ଇସ୍ରାଏଲ ରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 500 ମିଲିୟନ ଡଲାରରୁ ଅଧିକ ଏହି ଆଇରନ୍ ବିମ୍ ଯେକୌଣସି ମିସାଇଲ୍, ଡ୍ରୋନ୍, ରକେଟ୍, ମୋଟାରକୁ ମାରି ଖସାଇବାରେ ସକ୍ଷମ ବୋଲି କୁହାଯାଉଛି। ମନ୍ତ୍ରାଳୟ କହିଛି କି ଆଇରନ୍ ବିମ୍ ଛୋଟରୁ ଛୋଟ ପ୍ରୋଜେକ୍ଟାଇଲକୁ ଖସାଇବ, ଯେଉଁଠିକି ବ୍ୟାଲିଷ୍ଟିକ୍ ମିସାଇଲ୍ ଭଳି ବଡ଼ ଲକ୍ଷ୍ୟକୁ ଏରୋ 2, ଏରୋ 3 ଭଳି ଇଣ୍ଟରସେପ୍ଟରର ବ୍ୟବହାର କରାଯାଉଛି। ତେଣୁ ସେଠି ଲେଜର ବିମ୍କୁ ବ୍ୟବହାର କରାଯିବ। ଆଉ ଏକଥାଟି ମଧ୍ୟ ଆମେ ଜାଣିଛେ ଯେ ଯଦି ପ୍ରତିରକ୍ଷା ଗବେଷଣା ଏବଂ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରି କିଭଳି ଭାବରେ ନିଜକୁ ରକ୍ଷା କରାଯାଇପାରେ, ସେ ଆଇରନ୍ ଡୋମ୍ ହେଉନା କାହିଁକି, ସେ କ୍ଷେତ୍ରରେ ଇସ୍ରାଏଲୀ ସେନା ବା ଇସ୍ରାଏଲ କେତେ ସକ୍ଷମ। ତେଣୁ ସେହି ପରିପ୍ରେକ୍ଷୀରେ ଲେଜର ବିମ୍କୁ ବ୍ୟବହାର କରି ଯେକୌଣସି ପ୍ରୋଜେକ୍ଟାଇଲ୍ ବା ଯେକୌଣସି ଅସ୍ତ୍ର ଦ୍ୱାରା କୌଣସି ଆକ୍ରମଣ ଯଦି ଗୋଟିଏ ଦେଶକୁ କରାଯାଉଛି, ତାକୁ ଅଟକେଇବା ପାଇଁ ବା ତାକୁ ଦୂରରେ ନଷ୍ଟ କରିବା ପାଇଁ ଯଦି ସମ୍ଭବପର ଇସ୍ରାଏଲ ହେଉଛି, ଇଏ ପ୍ରତିରକ୍ଷା ଗବେଷଣା କ୍ଷେତ୍ର ଗୋଟେ ନୂଆ ମାଇଲ ଖୁଣ୍ଟ ଛିଡ଼ା କରିବ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବା ଆଲୋଚନାକୁ।
ଧନ୍ୟବାଦ।
ଆଜ୍ଞା, ଯେଉଁ ଇସ୍ରାଏଲର ଯେଉଁ ଯୋଜନା ରହିଛି, ଲେଜର ବ୍ୟବହାର କରାଯିବ, ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ବା ଯେଉଁଠି ମାନେ ତାର ଫ୍ରିକ୍ୱେନ୍ସି ଖୁବ୍ ଅଧିକ ରହିଥାଏ ଲେଜରର, ତା ଦ୍ୱାରା ସେ ଲେଜର ବିମ୍ ଦ୍ୱାରା ଆମେ ଦେଖିଛେ ବିଭିନ୍ନ ସମୟରେ କିଭଳି କୌଣସି ଲକ୍ଷ୍ୟକୁ ନଷ୍ଟ କରାଯାଇପାରେ। ଏଠି ମଧ୍ୟ ସେଇଭଳି ଗୋଟିଏ ଯୋଜନାରେ ରହିଛି କି ଇସ୍ରାଏଲ, ଅର୍ଥାତ୍ ଯେଉଁ ପ୍ରୋଜେକ୍ଟାଇଲ୍ ବା ଯେକୌଣସି ମିସାଇଲ୍ ଯଦି ଇସ୍ରାଏଲ ଆଡ଼କୁ ଅଗ୍ରସର ହେଉଛି, ତାକୁ ଦୂରରେ ହିଁ ଧ୍ୱଂସ କରିପାରିବ।
ନିଶ୍ଚୟ। ଦେଖନ୍ତୁ, ଇସ୍ରାଏଲ ପାଖରେ ବହୁତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ତାର ଗବେଷଣା ବହୁତ ଉନ୍ନତ ଧରଣର। ଆମ ଦେଶରେ ମଧ୍ୟ ଉପରେ ଗବେଷଣା ଚାଲିଛି ଆଉ ସେଇ ପ୍ରକାର ଅସ୍ତ୍ରଶସ୍ତ୍ର ତିଆରି ଲାଗିଛି ଆମର ସ୍ଥଳ ସେନା ବା ଆମର ବାୟୁସେନା ବାହିନୀ ପାଇଁ। କାହିଁକି ଆପଣ ଦେଖନ୍ତୁ, ଆମେ ଯେତେବେଳେ ପିଲାବେଳେ ପାଠ ପଢୁଥିଲେ, ଯବକାଚ ମାଧ୍ୟମରେ ଯେତେବେଳେ ସୂର୍ଯ୍ୟ ରଶ୍ମିକୁ ଯଦି ଦୂରକୁ ଟିକେ ଗୋଟେ କନସେନ୍ଟ୍ରେଟେଡ ଗୋଟିଏ ଜାଗାରେ ଠୁଳ କରାଯାଏ, ସେଥିରେ କିଛି ତୁଳା ବା କିଛି କପା ରଖନ୍ତି, ତାକୁ ନିଆଁ ଲାଗିଯାଏ। ମାନେ ଏତେ ପାୱାରଫୁଲ ଜିନିଷ ହଉଛି ସୂର୍ଯ୍ୟ ରଶ୍ମି ଯେତେବେଳେ ଯବକାଚ ଭିତରେ ଦେଇକରି ତାକୁ ବ୍ୟବହାର କରାଯାଉଛି। ଠିକ ସେମିତି ଯଦି ଗୋଟେ ଏକତ୍ରୀକରଣ କରି ଏ ଲେଜର ଯୋଉ ହାଇ ପାୱାର ବିମ୍ ଆପଣ ଯାହା କହିଲେ, ତାକୁ ଯଦି ଦିଆଯାଏ, ବଡ ବଡ ଅସ୍ତ୍ର ଶସ୍ତ୍ରକୁ ମଧ୍ୟ ସେ ନଷ୍ଟ କରିପାରିବ। ଆଜି ଯୋଉ ସେମାନଙ୍କର ଯୋଉ ରହିଛି iron beam, iron dome ଯୋଉ ତିଆରି କରିଛି, ଯୋଉ ପ୍ରକାର ବିଭିନ୍ନ ପ୍ରକାର ଯୋଉ ଏୟାର ଡିଫେନ୍ସ, ବାୟୁ ପ୍ରତିରକ୍ଷା ପ୍ରଣାଳୀ ସେ ଯୋଉ ବ୍ୟବହାର କରୁଛନ୍ତି, ସେଥିରେ କଣ ହେଇଛି ନା ତାଙ୍କର ଯୋଉ ଖର୍ଚ୍ଚ ଖୁବ ଜୋର ଆସୁଛି। ସେ ଛୋଟ ଛୋଟ ମିଜାଇଲ ଠୁ ଆରମ୍ଭ କରି ବଡ ବଡ ମିଜାଇଲ ପର୍ଯ୍ୟନ୍ତ ସମସ୍ତଙ୍କ ବିରୁଦ୍ଧରେ ଏଇ ଅସ୍ତ୍ରଶସ୍ତ୍ର ଗୁଡାକ ଯେତେବେଳେ ବ୍ୟବହାର ହଉଛି, କଷ୍ଟ ଇଫେକ୍ଟିଭ ତାଙ୍କର ବହୁତ ଗୁଡେ ମାନେ ଆର୍ଥିକ ଅସ୍ୱଚ୍ଛଳତା ଭିତରେ ଦେଇ ଗତି କରୁଛି। ତେଣୁ ବର୍ତ୍ତମାନ ସେମାନେ କଣ କରୁଛନ୍ତି, ଏରୋ 2, ଏରୋ 3, ତାପରେ ପେଟ୍ରିଅଟ ଅଛି, ତାପରେ ବର୍ତ୍ତମାନ ଅତ୍ୟାଧୁନିକ ଥାର୍ଡ ମିଜାଇଲ ସିଷ୍ଟମ ମଧ୍ୟ ବାୟୁସେନା, ସରି, ଆମେରିକା ତରଫରୁ ଦିଆଯାଇଛି।
ମାନେ ପ୍ରତିରକ୍ଷା ବ୍ୟବସ୍ଥାଟିକୁ ପୁରା ଷ୍ଟ୍ରଙ୍ଗ କରି ସେମାନେ ରଖିଛନ୍ତି।
ହଁ, ପ୍ରତିରକ୍ଷା ବ୍ୟବସ୍ଥାକୁ ପୁରା ଷ୍ଟ୍ରଙ୍ଗ କରି ରଖିଛନ୍ତି। କାହିଁକି ସବୁ ହେବା ସତ୍ତ୍ୱେ ଦେଖନ୍ତୁ, ନେତାନ୍ୟାହୁଙ୍କ ପୈତୃକ ବାସଭବନ ପାଖରେ ତାଙ୍କର ମିଜାଇଲ ଆସି ପଡିଥିଲା ଅକ୍ଟୋବର 7, ଆପଣ ମନେ ରଖିବେ, 23 ମସିହାରେ ଯେତେବେଳେ ସେମାନେ ପ୍ରଥମ ଥର ଆସିଥିଲେ, ସେତେବେଳେ ମଧ୍ୟ ଇଏ ଆଇରନ୍ ଡୋମ୍ ତାକୁ କିଛି କରିପାରି ନଥିଲା। ଅନେକ ସମୟରେ ଯେତେବେଳେ ଶହ ଶହ ମିଜାଇଲ ଆସୁଛି, ତାକୁ ପ୍ରତିଶୋଧକ ମାନେ ପ୍ରତିରକ୍ଷା କରିବାରେ ଏବେ ଟିକେ କିଛି କିଛି ଉପାୟ ଟିକେ ମାନେ ଟିକେ କଷ୍ଟକର ସାଧ୍ୟ ହଉଛି। ତେଣୁ ସେମାନେ ବର୍ତ୍ତମାନ ଏ ଲେଜର ବିମ୍ ସାହାଯ୍ୟରେ ଯୋଉ ଛୋଟ ଛୋଟ ଅସ୍ତ୍ରଶସ୍ତ୍ର ବା ଛୋଟିଆ ରକେଟ ପ୍ରଣାଳୀ ବା ମିଜାଇଲ ପ୍ରଣାଳୀ ଯୋଉ ଆସିବ ତାଙ୍କର ବିରୁଦ୍ଧରେ, ତାକୁ ନଷ୍ଟ କରିବେ। ତାପରେ ଏରୋ 2, ଏରୋ 3, ତାପରେ ସେମାନେ ପେଟ୍ରିଅଟ, ତାପରେ ଥାର୍ଡ, ଏପରିକା ବିଭିନ୍ନ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସେଗୁଡାକ ବ୍ୟବହାର କରିବେ। ଆମ ଦେଶରେ ମଧ୍ୟ ଏଇ ଉପରେ ବହୁତ ଗବେଷଣା ଚାଲିଛି। ଆମର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯେତେବେଳେ ଆମ ସେନାଙ୍କ ପାଇଁ ଆମର ଡିଆରଡିଓ ହଉ ବା ଆମର ଯୋଉ ପ୍ରାଇଭେଟ ଫର୍ମ ବର୍ତ୍ତମାନ ଯେଉଁମାନେ ଆସିଲେଣି ଭିତରକୁ, ସେମାନେ ମଧ୍ୟ ତିଆରି କରୁଛନ୍ତି। ଆଗକୁ ଆଗକୁ ଇସ୍ରାଏଲ ପାଖରେ ବହୁତ ଗୁଡିଏ ନୂଆ ନୂଆ ଜିନିଷ, ମାନେ ଦୁନିଆ କେବେ ଜାଣିନଥିଲା, ଗୋଟେ ଛୋଟିଆ ପେଜର ଯୋଗେ 3000 ପେଜରକୁ ସେମାନେ ନଷ୍ଟ କରି ଏତେ ଗୁଡିଏ କ୍ଷୟକ୍ଷତି କରିବେ।
ମାନେ ଆଧୁନିକ ୱାରଫେୟାରରେ ଇସ୍ରାଏଲ ର ଯେଉଁ ଭୂମିକା ଆମେ ଦେଖୁଛେ, ବିଭିନ୍ନ ଦେଶ ଉପରେ ମଧ୍ୟ ତାର ପ୍ରଭାବ ରହିଛି। ଯଦି ସେଭଳି ସ୍ଥିତି ଉତ୍ପନ୍ନ ହୁଏ, ତାହେଲେ କେମିତି ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇପାରିବ, ସେଠି ଇସ୍ରାଏଲ ଯେଉଁଭଳି ଭାବରେ ମାନେ ଜ୍ଞାନକୌଶଳକୁ ବ୍ୟବହାର କରି, ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି କେତେ ଦୂର ମାନେ ନିଜକୁ ପ୍ରତିରକ୍ଷାକୁ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇପାରିବ, ସେ ଦିଗଟିକୁ ଯେହେତୁ ଦେଖୁଛି, ଇଏ ଗୋଟେ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ମାନେ ଦୃଷ୍ଟାନ୍ତମୂଳକ ହେଇପାରେ, ଯାହାକି ଆମେ ପରବର୍ତ୍ତୀ ସମୟରେ ଦେଖିବା। ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।